ଛୁଆ ନେ କାନ୍ଦଲେ ମା ବି କ୍ଷୀର ନାଇଁ ଦିଏ।
ନାଇଁ ଦିଏ।
ହେଲେ ଇଟା ସାଧନା ତପସ୍ୟା ମାନର ଅର୍ଥଟା କାଣା? ଇନେ ଆମେ ନି କହିବାର ରାବଣ ବାଗିର ଗୋଟେ ଗୋଟେ ମୁଣ୍ଡ କାଟିକିନା ତପସ୍ୟା ପକେଇଦମା, ହେଟା ନୁହେଁ। ଯେହେତୁ ଆମେ ମାନେ ସମସ୍ତେ ନବଗ୍ରହ ଦ୍ୱାରା ସଞ୍ଚାଳିତ ଅଛୁ, ତମେ ଭାବ 7 ବରଷ ପରେ ଆମେ ଚାରି ଲୋକ ଗୋଟେ ଗାଡ଼ି ଥି ଆଇଲୁ। ତାର ମାନେ କାଣା? ଆମର ଚାରି ଲୋକର ଗ୍ରହ ନକ୍ଷତ୍ର ଗୋଟେ ଜାଗା ଥି କୋଇନସାଇଡ୍ କରିଥିବା। ମୋର ସାଙ୍ଗେ ଲୋକ 5 ମିନିଟ୍ କଥା ଲାଗବାକେ ପାଗଲ ହେସନ୍। ମାନେ ଅଧା ଘଣ୍ଟା ଟାଇମ୍ ସ୍ଲଟ୍ ବୁକ୍ କଲେ 5000 ଦେସନ୍, ଠିକ୍ ଅଛି। ସେନେ ଯଦି ତମେ ମାନେ ମୋର ସାଙ୍ଗେ ଗାଡ଼ି ଥି ବସିଛ, ହେଲେ हमर ମାନର ଯୋଗ ସେନ୍ତା ଲାଗିଛେ ନା? ହେଁ, ଓକେ। ହେଲେ ଇ ତପ ମୂଲେ ସର୍ବସିଦ୍ଧି କୁହାଯିସି ଯେ ଆମେ ଯଦି ତପସ୍ୟା କର୍ମା, ଯେନ୍ଟା हमर ଯୋଗ ଭାଗ୍ୟରେ ବି ନାଇଁନ, ସେଇଟା ଆସିକିନା ପହଞ୍ଚିଯିବା, ସେଇଟା ଦେଇଦେବା। କାହାର ଦେବାର ଶକ୍ତି କାହାର ନାଇଁ ଅଛି? ଦୁଇଟା, ଗୋଟେ ହେଲା ଶିବ ଆଉ ଗୋଟେ ହେଲା କାଳୀ। ତାର ଛାଡ଼ିକିନା ଅନ୍ୟମାନେ କେହି ଦେଇ ନି ପାରନ୍। ଠିକ୍ ଅଛି। ଶିବକେ କୁହାଯାଇଛି ଯେ ତମର ଭାଗ୍ୟ ନିଥିଲେ ବି ଶିବ ଦେଇଦେବା। ଠିକ୍ ଅଛି। ଆଚ୍ଛା, ତମେ ଯଦି କହିବ ଯେ ମୁଇଁ ସାଧନା ନାଇଁ କରେ ଆଉ ନାଇଁ, ମୁଇଁ ଖାଲି ଯିବି ମୁଡ଼ିଆଟେ ମାରବି, ଯେନ୍ଟା ହେବାର କଥା ହେଇଯିବା, ହେଲେ ତମର ଲେଭେଲ ଅଫ୍ ପ୍ରାକ୍ଟିସ୍ ଅନୁସାରେ ତମକେ ଜୀବନ ଥି ମିଲବା। ତମେ ଯଦି ସେଥିପାଇଁ ତମର ଭିତରେ ପାତ୍ରତା, ଚରିତ୍ରତା, ଦାୟିତ୍ୱତା ଯଦି ନାଇଁ ନ, ହେଲେ ତମକେ ସେ ହିସାବ ଥି ମିଲବା। ତମେ କହିବ ମୁଇଁ ନି କରେ, ମୁଇଁ ଚଣ୍ଡୀକେ ଡରସି, ମୁଇଁ କାଲିକେ ଡରସି, ହେଲେ ସଲା ବାମନ ଘରେ କାହିଁ ଜନ୍ମ ହେଲୁ? ଯା ଗଉଡ଼ ଘର ଯା, ଦୁଧ ଦୁହିବୁ ଯା, ଗାଈ ଚରାବୁ ଯା। ବାମନ ଘରେ ଜନ୍ମ ହେଇଛୁ ମାନେ ଆଉ କଳି କାଳୀ ମାଙ୍କର ରାସ୍ତା ଥି ଯିଏ ଆସି ତାର ନେ ଯୋଡ଼େ ଆନ୍ସର, ୟା ତ ମତେ ମା ଖାଇଦେ ମାରିଦେ, ୟା ତ ଦେ। ତାର ତଲକେ ଇନେ ଆଉ କଥାବାର୍ତ୍ତା ନାଇଁ ନ। ୟା ତ ଦେ, ନିହିଲେ ଖାଇଦେ। କାଁ କରିବି ଏନ୍ତା ଜୀବନ ଠିକ ଭିକ ମଗା। ଶୁଣ, କଲି ଯୁଗରେ ସବୁନୁ ବଡ଼ ରୋଗ କେନ୍ଟା?
ଭାଇ, ଦରିଦ୍ରତା।
ଦରିଦ୍ର ରୋଗମ ମହାରୋଗମ। ଠିକ ଅଛି। ଯଦି ମୁଇଁ ଦରିଦ୍ର ହେ କେନୁ, ମୋର ନେ ଛୁଆ ନିନ, ମୋର ନେ ପଇସା ନିନ, ମୋର ନେ ଘର ନିନ, ମୋର ସାଙ୍ଗ ମାନେ ଗାଡ଼ି ଗୁଟା ଧରିକିନା ବୁଲଲେ ନ, ଘର ଦ୍ୱାର ବନାଲେ ନ, ସଲା ମୁଇଁ କାଁ ଏଇ ଦରିଦ୍ର ରୋଗରେ ପୀଡ଼ିତ ଥିବି? କାଁ କରିବି? ଛୁଆ ମାଝି ରହିକିନା ଖାଇବାକେ ଦେଇ ନି ପାରେ, ପିଇବାକେ ଦେଇ ନି ପାରେ। ହେଲେ ହେନ୍ତା ଜିନ୍ଦଗି ବଞ୍ଚବା ଅପେକ୍ଷା ମରିଗଲେ ଭଲ। ଆଚ୍ଛା, ଖାଲି କାଁ ଯେ ମରବି? ମା ତୁଇ ହେଲେ ଖା, ତୋର ପେଟ ଭରୁ। ହେଲେ ମା କହିବା, ହଁ ରେ ବୁଆ, ମୋର ଛୁଆଟା କାନ୍ଦୁଛେ। ଠିକ ଅଛି। ହେଲେ ତମେ ଖାଲି ମନ୍ଦିର ଥି ଯାଇକିନା ଠକି ବୁଲବ ଯେ, ହେଲେ ତମକେ କାଁଟା ଦେବା? ଏକ। ଦୁଇ ନମ୍ବର, ଜୀବନର ଲକ୍ଷ୍ୟ କାଣା ହେ? ଯେ ଉତ୍ତରୋତ୍ତର କ୍ରମ ବିକାଶ, ଆଧ୍ୟାତ୍ମିକ ଚେତନାର ପ୍ରାପ୍ତି, ମୋକ୍ଷ ପ୍ରାପ୍ତି, ବ୍ରହ୍ମବିଦ୍ୟା, କୈବଲ୍ୟ, ମହାମୋକ୍ଷ, ଅନନ୍ତ କାଳ ପର୍ଯ୍ୟନ୍ତ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି। ନାଇଁ କେଁ? ଆଚ୍ଛା, ହେଟା ବି ତ ନାଇଁ ପାଇଲ ବୋ।
ହଁ, ଏଟା ବି ନା।
ସଲା ସଂସାର ବି ନାଇଁ ମିଲଲା, ବ୍ରହ୍ମ ବି ନାଇଁ ମିଲଲା। ଆଉ ଇନେ ମୁଇଁ କହିଲି ମା କାଲୀକେ ଡରୁଛେଁ। ଯେନ୍ ମା କାଲୀ ଯିଏକି ଆନନ୍ଦ ସ୍ୱରୂପିଣୀ, ଚୈତନ୍ୟ ସ୍ୱରୂପିଣୀ, ପ୍ରେମ ସ୍ୱରୂପିଣୀ ଏବଂ କାଳୀ କାଳୀ ମହାକାଳୀ କାଳିକେ ପାପନାଶିନୀ ସର୍ବାନନ୍ଦ କରେ ଦେବୀ। କାଁ କହୁଛି ତ, ଯଦି ଆନନ୍ଦ ଚାହୁଁଛୁ, ଶାନ୍ତି ଚାହୁଁଛୁ, ମୋକ୍ଷ ଚାହୁଁଛୁ, ମୁକ୍ତି ଚାହୁଁଛୁ, ତାହେଲେ କାଲି ଛାଡ଼ିକିନା ଦୁସରା କେହି ଦେଇ କିଏ ଦେବା?
ନାଇଁ ପାର।
କେହି ଦେଇ ନି ପାରନ୍।
କଲିଯୁଗରେ ଦେଇନା।
କଲି ଯୁଗରେ କେହି ଦେଇ ନି ପାରନ୍। ନାରାୟଣ ବାଲା ଦେଖ, ସବୁ ତ ଭିକ ମଗା ହେଇକିନା ବୁଲୁଛନ୍।
ହଁ।
ହେଁ।
ଦରିଦ୍ର ଯିଏ ବିଷ୍ଣୁ ପୂଜା କଲା, ସେ ଦରିଦ୍ରତା ହେବା।
ନାଇଁ ପାରନ୍। ତ କେହି ତ ଦେବାର ଔକାତ ନି ନ କାହାରି ପାଖେ। ହେଲେ ଲାଷ୍ଟ ନେଇ ଦେଇକିନା ତ କାଲିକା ଦି ଦଶ ମହାବିଦ୍ୟା। ହେଲେ ତମେ କହିବ ଯେ ମୁଇଁ କାଲିକେ ଡରୁଛେ, ପୂଜା ନି କରେ, ମୁଇଁ ସାଧନା ନି କରେ, ତପସ୍ୟା ନି କରେ। ହେଲେ କାହାର ଲାଗି ନଛେ ତପସ୍ୟାଟା? କହିବ ବାମନ ସଲେ ତମେ ନି କର, ହେଲେ କରବାଟା କି? ହେଲେ କରବାଟା କି? ଆଚ୍ଛା, ତମେ ହେଲ ଯେ ତମକେ ଦାୟିତ୍ୱ ଦିଆଗଲା, ରେ ବାବୁ, ତୋତେ ବାମନ ଘରେ ଜନ୍ମ ଦେଲି, ସଂସାର ଲୋକମାନଙ୍କର ସମସ୍ୟାର ସମାଧାନ କରବୁ। ତମର ତ ନିଜର ଡେସେ ଦମ ନିନ, ହେଲେ ତମେ ଦୁସରାର କାଇଁ ସମାଧାନ କରବ? ହେଁ, ନିପାର କରି।
ରକ୍ଷା ତ ଅସମ୍ଭବ।
ହଁ।
ये जो डैश का शब्द लगा है।
डैश डैश है, डैश छोड़ दो, आगे चिंता मत करो, डैश का डैश रखो, ଠିକ ଅଛି। ହେଲେ ତମର ଡେସେ ଯଦି ଦମ ନିନ, ହେଲେ ତମେ ସମାଜର କାଣା କଲ୍ୟାଣ କରବ? ତମେ କାହିଁ ବାମନ ଘରେ ଜନ୍ମ ହେଲ? ଯ ଧୁବା ଘରେ ଜନ୍ମ ହବ, କପଡ଼ା ପିଟବ। ଗଉଡ଼ ଘରେ ଜନ୍ମ ହବ, ଯ ଗାଈ ଚରାବ। କନସେପ୍ଟ ବୁଝି ହଉଛି? ତମକେ ଜନ୍ମ ଦିଆ ହେଇଛେ ଇତାର ଲାଗିନ ଯେ ତମେ ସମସ୍ତଙ୍କର ସର୍ବକଲ୍ୟାଣ କରବ। ଠିକ ଅଛି। ହେଲେ କେତେବେଳେ କରବ?
ତମର ବୋତଲ ଥି ମଦ ଥିଲେ ତ ଲୋକ ବୋତଲଟା କିନବେ, ମଦ ଫିକା ସରିଗଲେ ବୋତଲ ଫିକି ଦେବେ। ବାମନ ପାଖରେ ତବ ତକ ବାମନ है जब तक ଶକ୍ତି ଅଛି। ଶକ୍ତି ନି ନହେଲେ ତମେ କାଁ ଯେ ମନେ ଦୌଡ଼ି ସବୁ କାମ ଛାଡ଼ିକିନା ହେବ। ଆଜକାଲି ଡେଟ୍ ଥି କି ନି, ଆଜିର ଡେଟ୍ ଥି ଲୋକ ତମକେ ମାଗବ ହେଲେ 5 ଲାଖ ଦେଇଦେବେ, ଲେକିନ ଚାଲବୋ ପେଣ୍ଟୁ ପଣା ବୁଲି ଯିବୁ ମୋର ସାଙ୍ଗେ, ଚାଲବୋ ଆଲୋକ ପଣା ଗାଡ଼ି ଥି ବସବୁ, କାମ ଧୁତା କିଛି ନ କେହି ଆଇବେ ତ କାଁ ଯେ ମୋର ସାଙ୍ଗେ ବୁଲୁଛ? ଗୁଡ଼ ଅଛେ ବେଲେ ତ ଚିଣ୍ଟି ବୁଲୁଛେ। ଯଦି ତମନେ ଗୋଡ଼ ନିନ, ତାର ଉପରେ ତମେ କହିବ ମୁଇଁ ସାଧନା ନି କରେ, ହେଲେ ବେଟେ ସୁଖା ଆମକେ ଚୁଁ ତ ଆଉ କିଛି କାମ ନିନ।